ଟ୍ରେନ୍ରେ ହନିମୁନ୍ ସୁଇଟ୍ ଭିଡ଼ିଓ ଭାଇରାଲ ହେବା ପରେ ସସ୍ପେଣ୍ଡ ହେଲେ ଟିଟିଆଇ। ତେବେ ଟ୍ରେନ୍ର ଏସି ପ୍ରଥମ ଶ୍ରେଣୀ କ୍ୟାବିନ୍କୁ ହନିମୁନ୍ ସୁଇଟ୍ରେ ପରିଣତ କରିବା ଏବେ ଜଣେ ରେଳବାଇ କର୍ମଚାରୀଙ୍କ ପାଇଁ ମହଙ୍ଗା ପଡ଼ିଛି। ସୋସିଆଲ ମିଡିଆରେ ଏହାର ଭିଡ଼ିଓ ବେଶ୍ ଭାଇରାଲ ହେବା ପରେ ଦକ୍ଷିଣ ମଧ୍ୟ ରେଳବାଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଡ୍ୟୁଟି ଥିବା ଟିଟିଆଇଙ୍କୁ ତୁରନ୍ତ ନିଲମ୍ବନ କରାଯାଇଛି। ଏହି ଆଶ୍ଚର୍ଯ୍ୟଜନକ ଘଟଣାଟି ମୁମ୍ବାଇରୁ ବଲହରସା ମଧ୍ୟରେ ଯାତାୟାତ କରୁଥିବା ନନ୍ଦୀଗ୍ରାମ ଏକ୍ସପ୍ରେସରେ ଘଟିଛି। ଏକ ବେସରକାରୀ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଦ୍ୱାରା ପ୍ରଥମ ଶ୍ରେଣୀ ଏସି କ୍ୟାବିନ୍କୁ ବେଲୁନ୍, ମହମବତୀ, ଗୋଲାପ ଫୁଲରେ ସଜାଇଥିଲା। ସେହିପରି କାନ୍ଥରେ "I love you" ଲେଖାଯାଇ ଏକ ବିଳାସପୂର୍ଣ୍ଣ ରୁମ୍ ଭଳି ସଜାଯାଇଥିଲା। ମହାରାଷ୍ଟ୍ରର ଜାଲନା ରେଳ ଷ୍ଟେସନରୁ ଏକ ନବବିବାହିତ ଦମ୍ପତିଙ୍କ ପାଇଁ ଏହି ସରପ୍ରାଇଜ୍ ବୁକିଂ କରାଯାଇଥିଲା। ରେଳବାଇର ନିୟମ ଅନୁଯାୟୀ ଟ୍ରେନ୍ ଭିତରେ ଏପରି ସଜାଇବା ପାଇଁ ବାହାର ଲୋକଙ୍କୁ ଅନୁମତି ମିଳେ ନାହିଁ। ବିନା ଅନୁମତିରେ ବାହାର ସଂସ୍ଥାକୁ ଟ୍ରେନ୍ ଭିତରକୁ ପ୍ରବେଶ ଅନୁମତି ଦେବା ଏବଂ ସୁରକ୍ଷା ନିୟମର ଉଲ୍ଲଂଘନ ଅଭିଯୋଗରେ ଟିଟିଆଇଙ୍କୁ ସସ୍ପେଣ୍ଡ କରାଯିବା ସହ ଏକ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।